ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଅଲଗା ପ୍ରକାର ଜବ୍ ଭ୍ୟାକେନ୍ସି ନେଇକି ଆସିଛି, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି ଦେଖନ୍ତୁ, "Recruitment to the post of lecturer in 30 different discipline under Odisha Technical Education and Training Service cadre Group B under the Department of Skill Development and Training Education." ତ ଏ ହେଉଛି ବାହାରିଛି ଆପଣମାନଙ୍କ ପାଇଁ। କ'ଣ ଭ୍ୟାକେନ୍ସି ରହିଛି ବର୍ତ୍ତମାନ ଦେଖିନେବା। ଏଠି ଲେଖା ଅଛି ଦେଖନ୍ତୁ, "Online application are invited from the prospective candidate through the proforma application form to be made available in the website http://opsc.gov.in." ଏଇଟା ଆପଣଙ୍କର ଆରମ୍ଭ ହେଉଛି ଡେଟ୍ 26/4/2023 ଟୁ 26/5/2023 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲିକେସନରେ ଆପଣମାନେ ଆବେଦନ କରିବେ। ତ କ'ଣ କ'ଣ ରହୁଛି ମୁଁ ଡିଟେଲ୍ସ ଦେଖାଇଦେବି। ବର୍ତ୍ତମାନ ଭ୍ୟାକେନ୍ସି ପୋଜିସନ୍ ଆମେ ଦେଖିନେବା, କେତେ କ'ଣ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏତେ ସାରା ପଢ଼ିବା ସମ୍ଭବ ନୁହେଁ, ତ ଆପଣମାନେ ଦେଖିନିଅନ୍ତୁ କେଉଁ ଇଏରେ କେତେ ଭ୍ୟାକେନ୍ସି ଅଛି, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି। ସ୍କ୍ରଲ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଟୋଟାଲି ଆପଣଙ୍କର ରହୁଛି 224ଟି ପୋଷ୍ଟ ରହୁଛି। ବର୍ତ୍ତମାନ ଫ୍ରେଣ୍ଡ, ଏଜ୍ ଦେଖିନେବା। ବୟସ, a candidate must have attained the age of 21 years, 21 years above ହେଇଥିବ ଆଣ୍ଡ ବିଲୋ 38 ହେଇଥିବା ଆବଶ୍ୟକ। 38 ଅଧିକ ହେଇଥିଲେ ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ବୟସ ରହିଛି, ଯାହାକି SC, ST, SEBC, women category, ex serviceman ମାନଙ୍କ ପାଇଁ 5 ବର୍ଷ ଆଣ୍ଡ PWD candidate ପାଇଁ ଆପଣଙ୍କର ଅଛି 10 ଇୟର୍ସ। ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନେବା। ଲେକ୍ଚର ଇନ୍ ସିଭିଲ୍ ଇଞ୍ଜିନିୟରିଂ ପାଇଁ bachelor degree in engineering technology, ତତ୍ସଙ୍ଗେ ସଙ୍ଗେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ engineering technology first class or equivalent its required bachelor master level in the concerned disciplines. Lecturer in electrical engineer ଦେଖନ୍ତୁ, ସେଇଟା ମଧ୍ୟ bachelor in degree education technology. Lecturer in mechanical ଇଞ୍ଜିନିୟରିଂରେ B same qualification. ତ ଆପଣମାନେ ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି କେଉଁ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍, ସେ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହୁଛି। ଲେଖା ହେଇଛି ଦେଖନ୍ତୁ, OTETS examination ହେବ ଆପଣଙ୍କର। ରିଟେନ୍ ଏକ୍ଜାମିନେସନ୍ 500 ମାର୍କ, ଇଣ୍ଟରଭ୍ୟୁରେ ହେବ 50 ମାର୍କ। ବର୍ତ୍ତମାନ ଜୋନ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେଉଛି ଦେଖନ୍ତୁ। The written examination will be held at Balasore, Brahmapur, Bhubaneswar, Cuttack, Sambalpur ଜୋନ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଆପଣମାନେ ଯେଉଁ ଏକ୍ଜାମ୍ ଚୁଜ୍ କରିବେ, ସେଇଠି ହିଁ ପରୀକ୍ଷା ଦେବେ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ଦେଖନ୍ତୁ। A candidate must a citizen of India, ଭାରତୀୟ ନାଗରିକ ହେଇଥିବା ଆବଶ୍ୟକ। କ୍ୟାଣ୍ଡିଡେଟ୍ ଓଡ଼ିଆ କହି ଲେଖି ପଢ଼ିପାରୁଥିବା ଆବଶ୍ୟକ। ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରେ ସେ ପାସ୍ କରିଥିବା ଆବଶ୍ୟକ। ଦେନ୍ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ କ'ଣ ଲେଖି ହେଉଛି ଦେଖନ୍ତୁ। A candidate found guilty of seeking for support for his her candidature, offering illegal gratification of applying pressure on any person, conduct with the conduct of the recruitment process. ତ ଦେଖନ୍ତୁ, ଏଥିରେ ଲେଖା ହେଉଛି ଯଦି ଆପଣ ଭୁଲ ତଥ୍ୟ ଦେଇଥିବେ, ଆପଣମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ ପଢ଼ନ୍ତୁ ଆପଣମାନେ। ମୁଁ ସ୍କ୍ରଲ୍ କରିକି ଦେଖେଇ ନେଉଛି ଆପଣଙ୍କୁ। ତ how to apply ଦେଖନ୍ତୁ। Candidate must go through the details of this advertisement available to the website. OPSC ୱେବସାଇଟ୍ରେ ଆପଣ ଯିବେ, ତ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି।
କେଉଁ ଲିଙ୍କରେ ଆପଣ ଆଡ଼ଭର୍ଟାଇଜ୍ ମଧ୍ୟ ପାଇବେ କି ଅନଲାଇନ୍ କରିବେ। ଦେଖନ୍ତୁ, କ୍ଲୋଜିଂ ଡେଟ୍ରେ କେତେ ଆପଣ ଲେଖୁଛି, 26/4/2000 ଟୁ 26/5/2023। ତ ଏ ଥିଲା ଆପଣମାନଙ୍କ ପାଇଁ ଜବ୍ OPSCରେ, ଯେଉଁଟାକି ଟେକ୍ନିକାଲ୍ ଟିଚର୍ ଉପରେ ଆପଣଙ୍କର। ଯେଉଁମାନେ ଚାହୁଁଛନ୍ତି, ଜଲ୍ଦି ପକାନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର।